ରଜ ପୂର୍ବରୁ ରାଜ୍ୟକୁ ଛୁଇଁବ ମୌସୁମୀ, ପାଣିପାଗ ବିଭାଗର ଆଗୁଆ ଚେତାବନୀ। ବର୍ଷାରେ ଭିଜିବ ରଜ, ଗରମ ଓ ଗୁଳୁଗୁଳିରୁ ଲଘୁଚାପ ଦେବ ଆଶ୍ୱସ୍ତି। ବର୍ଷା ନେଇ ଆଗୁଆ ଚେତାବନୀ ଦେଲା ପାଣିପାଗ। ଶେଷରେ ଭାରତରେ ମୌସୁମୀ ଆଗମନର ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିଛି ଭାରତୀୟ ପାଣିପାଗ ବିଭାଗ। ପ୍ରଥମେ ମୌସୁମୀ ଆଗମନର ସ୍ୱାଭାବିକ ତାରିଖ ଜୁନ୍ 1ର ପ୍ରାୟ ଏକ ସପ୍ତାହ ପୂର୍ବରୁ ଅର୍ଥାତ୍ ମେ 26ରେ ମୌସୁମୀ କେରଳ ଛୁଇଁପାରେ ବୋଲି କହିଥିବା ଆଇଏମ୍ଡି ପରେ ଏହାକୁ ସଂଶୋଧନ କରି ମୌସୁମୀ 2ରୁ 4 ଦିନ ବିଳମ୍ବରେ ପହଞ୍ଚିବ ବୋଲି କହିଥିଲା। ଶେଷରେ ଦକ୍ଷିଣ ପଶ୍ଚିମ ମୌସୁମୀ ଜୁନ୍ 4ରେ କେରଳରେ ପହଞ୍ଚିବ ବୋଲି ପୂର୍ବାନୁମାନ କରିଛି। ଏହା ଦକ୍ଷିଣ ଭାରତରେ ବହୁ ପ୍ରତ୍ୟାଶିତ ବର୍ଷା ଆଣିବ ଏବଂ ଦେଶରେ ବର୍ଷା ଋତୁର ଆନୁଷ୍ଠାନିକ ଆରମ୍ଭକୁ ଚିହ୍ନିତ କରିବ ବୋଲି କହିବା ସହ ପାଣିପାଗ ବିଭାଗ କେରଳ ପାଇଁ ପ୍ରବଳ ବର୍ଷା ସତର୍କ ସୂଚନା ଜାରି କରିଛି। ତେବେ ଓଡ଼ିଶାରେ ଆସନ୍ତା ଜୁନ୍ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ଝଡ଼ବର୍ଷା ଏବଂ ପବନ ଜାରି ରହିବ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ କେତେକ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମଧ୍ୟ ମିଳିପାରେ। ଓଡ଼ିଶାରେ ରଜ ସାଧାରଣତଃ ମୌସୁମୀ ବର୍ଷା ସହିତ ଆସିଥାଏ। ତେବେ ଚଳିତ ବର୍ଷ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଓଡ଼ିଶାରେ ଝଡ଼ ବର୍ଷା ଏବଂ କାଳବୈଶାଖୀର ପ୍ରଭାବ ଜାରି ରହିଛି। ଭୁବନେଶ୍ୱର ସମେତ ରାଜ୍ୟର ଅନେକ ଜିଲ୍ଲାରେ ମେଘୁଆ ପାଗ ସହ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏଥର ରଜରେ ବର୍ଷା ହେବାର ପୂରା ସମ୍ଭାବନା ଅଛି ବୋଲି ଆଇଏମ୍ଡି ଆକଳନ କରିଛି। ଆସନ୍ତା ସପ୍ତାହରେ ଉତ୍ତର ପଶ୍ଚିମ, କେନ୍ଦ୍ରୀୟ ଓ ପୂର୍ବ ଭାରତର ଅନେକ ଅଂଶ ତଥା ଦକ୍ଷିଣ ଉପଦ୍ୱୀପ ଭାରତର ଅନେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବଜ୍ରପାତ ସହ ବର୍ଷା ହେବାର ଚେତାବନୀ ଦେଇଛି ଆଇଏମ୍ଡି। ବଜ୍ରପାତ ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ, ଯାହା ବାହ୍ୟ କାର୍ଯ୍ୟକଳାପ, ଅସ୍ଥାୟୀ ସଂରଚନା, ବିଦ୍ୟୁତ୍ ଲାଇନ୍ ଓ କୃଷି ପାଇଁ ବିପଦ ସୃଷ୍ଟି କରିପାରେ। ପ୍ରଭାବିତ ଅଞ୍ଚଳରେ ବାସିନ୍ଦାଙ୍କୁ ସତର୍କ ରହିବାକୁ ଏବଂ ସ୍ଥାନୀୟ ପାଣିପାଗ ପରାମର୍ଶ ଅନୁସରଣ କରିବାକୁ ପରାମର୍ଶ ଦିଆଯାଇଛି।